ୟୁକେ ହାଇକୋର୍ଟରୁ ଝଟକା, ଏବେ ଭାରତ ଫେରିପାରନ୍ତି ପଳାତକ ନୀରବ ମୋଦି। ନୀରବ ମୋଦିଙ୍କୁ ଭାରତ ପ୍ରତ୍ୟାର୍ପଣ ବିରୁଦ୍ଧରେ ଦାଖଲ ଆବେଦନକୁ ଖାରଜ କରିଦେଇଛନ୍ତି ୟୁକେ ହାଇକୋର୍ଟ। କୋର୍ଟରେ ଆବେଦନ କରି ନୀରବ ମୋଦି କହିଥିଲେ, ସେ ଭାରତର ପ୍ରତ୍ୟାର୍ପଣ ବିରୁଦ୍ଧରେ ଆବେଦନ କରିବାକୁ ଚାହୁଁଛନ୍ତି, କିନ୍ତୁ କୋର୍ଟ ତାଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଅର୍ଥାତ୍ ଆଗକୁ ନୀରବ ମୋଦି କୋର୍ଟରେ ପ୍ରତ୍ୟାର୍ପଣ ବିରୁଦ୍ଧରେ ପୁନଃ ଆବେଦନ କରିପାରିବେ ନାହିଁ। ହାଇକୋର୍ଟ ବିଚାରପତି ଅଦାଲତରେ ଉପସ୍ଥାପିତ ହୋଇଥିବା କାଗଜପତ୍ର ଉପରେ ନିଷ୍ପତ୍ତି ନେଇଛନ୍ତି। ବିଚାରପତି କହିଛନ୍ତି, ମନି ଲଣ୍ଡରିଂ ମାମଲାରେ ପ୍ରତ୍ୟାର୍ପଣ ସପକ୍ଷରେ ୱେଷ୍ଟ ମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟ ଫେବୃଆରୀରେ ଦେଇଥିବା ନିଷ୍ପତ୍ତି ବିରୁଦ୍ଧରେ ନୀରବଙ୍କ ଅପିଲ କରିବାର କୌଣସି ଆଧାର ନାହିଁ। ନୀରବ ମୋଦି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 14,000 କୋଟି ଟଙ୍କା ଠକି ନେଇ ଲଣ୍ଡନ ଚାଲିଯାଇଥିଲେ। ନୀରବ ଗତ ମାସରେ ଲଣ୍ଡନ ହାଇକୋର୍ଟରେ ଭାରତରେ ନିଜର ପ୍ରତ୍ୟାର୍ପଣ ବିରୁଦ୍ଧରେ ଆବେଦନ କରିଥିଲେ। ନୀରବ ମୋଦିଙ୍କୁ ଭାରତ ପ୍ରତ୍ୟାର୍ପଣ କରାଯାଉ ବୋଲି 2021 ଏପ୍ରିଲ 15 ତାରିଖରେ ୟୁକେର ଗୃହ ସଚିବ ପ୍ରୀତି ପଟେଲ ନିର୍ଦ୍ଦେଶ ଦେଇଥିଲେ। 2019 ମାର୍ଚ୍ଚ 19 ତାରିଖରେ ଲଣ୍ଡନରେ ଗିରଫ ପରେ ୱାଣ୍ଡସୱର୍ଥ ଜେଲରେ ଅଛନ୍ତି ନୀରବ ମୋଦି।